Welcome back to my channel. Friends, ଦେଖନ୍ତୁ, ଏଇଟା ପୁରା ମର୍ଣ୍ଣିଂରେ, ଯେମିତିକି ମମି ବାପା ସକାଳୁ ମୁଁ ଉଠିଲା ବେଳକୁ ସେମାନେ କ'ଣ କରୁଛନ୍ତି ନା, ତାଙ୍କ ଯେଉଁ ଛୋଟ ବଗିଚା, ଗୋଟେ ଛୋଟ ବଗିଚା, ତାଙ୍କ ଟାଇମ୍ ପାସ୍, ମାଇଣ୍ଡ ଫ୍ରେଶ୍ ପାଇଁକି ସେମାନେ ଏଇସବୁ ଜିନିଷ ସକାଳେ ଆଉ 4ଟା ବେଳେ କରନ୍ତି, ଯେତେବେଳେ ଲିଜର୍ ଟାଇମ୍ ତାଙ୍କୁ ମିଳେ ବାପାଙ୍କୁ। ଏଇଠି ଦେଖନ୍ତୁ, ଶାଗ ପଡ଼ିଛି ଆଉ ସାଇଡ଼୍ରେ ବି ଦେଖିଲେ ଆପଣ ଲଙ୍କା କେତେ ସୁନ୍ଦର ଉଠିଛି। ଏଠି ଛୋଟ ତାଙ୍କ ବଗିଚାରେ ସେମାନେ ମାନେ କିଛି ଶାଗ, ତାପରେ ଧନିଆ ପତ୍ର, ଏମିତି କିଛି ବି ସେମାନେ ଏଠି ଲଗେଇଛନ୍ତି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଭାବୁଛି ଭଲ ଲାଗିବ। ଦେଖନ୍ତୁ ସେମାନେ ଦୁଇ ଜଣ କେମିତି, ତ ବାପାଙ୍କର ଭିଡ଼ିଓ ନଥିଲେ ତ ବାପା ହସୁଛନ୍ତି, ହେ କ'ଣ ଏଇଗୁଡ଼ା କରୁଛୁ ବାରବାଟୀ? ମମି କହୁଛନ୍ତି ବାରବାଟୀ ଚାଷ ହେଉଛି ଆମର, ମାନେ ବାରବାଟୀରେ ବହୁତ ଭଲ ପନିପରିବା ସବୁ ଚାଷ କରି ବିକନ୍ତି। ତ ଏମାନେ ଛୋଟ ଛୋଟ ଜାଗାରେ କରିକି ଲଗାଉଛନ୍ତି। ତ ମୋ ଭିଡ଼ିଓ ନେଲା ବେଳକୁ ସେମିତି ହିଁ କହୁଛନ୍ତି। ଦେଖନ୍ତୁ, ଏପଟେ ଧନିଆ ଲାଗିଛି ଆଉ ସେପଟେ ଇଏ ଲାଗିଛି, ମାନେ ଶାଗ ଲାଗିଛି, ଲଙ୍କା ଲାଗିଛି, ପୋଦନା ଲାଗିଛି, ଆମ୍ବ ଗଛ, କଦଳୀ ଗଛ, ଭଣ୍ଡା ଗଛ। ଏଇଟା ପାଳଙ୍ଗ ଶାଗ ମମି ଲଗେଇଛନ୍ତି। ମମି ମୋତେ କହୁଥିଲେ, ଦେଖେ ପାଳଙ୍ଗ ଶାଗ ବଢ଼ିଆ ଲାଗେ। ତାପରେ ସରି, ପାଳଙ୍ଗ ଶାଗ ନୁହଁ, କଳମ ଶାଗ। ଆଣ୍ଡ ଏଠି ଆମ କୂଅ ରହିଗଲା, ଏଠି ଆମର ତୁଳସୀ ଗଛ। ଦେଖନ୍ତୁ, ବାପାଙ୍କର ବାରି କାମ ସରିଲା। ସରିଲା ପରେ ବାପାଙ୍କର ହେୟାର କଟ୍ କରିବାର ଥିଲା, ତ ମୁଁ ଏଠି କାଟୁଥିଲି, ମୋ ମମି ଭିଡ଼ିଓ ନେଇଛନ୍ତି। ଆଣ୍ଡ ଏଇଟା ଯେମିତିକି ଲକଡାଉନରେ ତ ସମସ୍ତଙ୍କର ଏକ୍ସପିରିଏନ୍ସ କିଛି ନା କିଛି ରହିଛି। ତ ମୁଁ ପୁରା ମାନେ ମୋର ଗୋଟେ ସେଲୁନ୍ ପର୍ସନାଲ୍ ହେଇଯାଇଛି, ଯେଉଁଟାକି ମୁଁ ମୋ ବାପାଙ୍କର, ବାପା ମୋ ସେଲୁନ୍ରେ ହିଁ ଚୁଟି କାଟନ୍ତି। ମୁଁ ଆରଥରକ ଘରକୁ ଯାଇଥିଲି, ବାପାଙ୍କ ଚୁଟି କାଟିକି ଆସିଥିଲି। ଏବେ ପୁଣି ଆସିଛି ଛୁଟିରେ, ତ କିଛି ଦିନ ରହିଲି, ତ ବାପାଙ୍କର ପୁଣି ଚୁଟି କାଟିଦେଲି। ଇଭିନ୍ ମୋ ଶ୍ୱଶୁରଙ୍କର ବି ମୁଁ ସେଭିଂ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବାପାଙ୍କର ଅଲମୋଷ୍ଟ ମୋର ହେଇଗଲା, ଆଉ ଟିକେ କାଲି ମେକଅପ୍ କରିବାର ଅଛି, ବାସ୍। ବାପାଙ୍କ ଚୁଟି ବି ମୁଁ କାଟିକି ରେଡ଼ି କରିଦେଲି। ଦେଖନ୍ତୁ, ବାପାଙ୍କ ଚୁଟି କଟାକଟି ସରିଲା ପରେ ମୋ ମମିର ଯେମିତିକି ମିଶାମିଶି ଶାଗ ଯେଉଁଟା ଭାଜନ୍ତି, ବହୁତ ହିଁ ମୋତେ ଭଲ ଲାଗେ। ତ ଏଠି ଜ୍ୱାଇଁ ପୁଅ ଖାଉଛନ୍ତି ପଖାଳ, ଶାଶୁ ମା କରୁଛନ୍ତି ପାଗ, ଲେମ୍ବୁ ପାଗ। ଦେଖନ୍ତୁ, ବାବାରେ, ସେ ବି ପୁରା ଶାଶୁ ମାଆଙ୍କ ସହିତ କୋଅପରେଟ୍ କରିକି ଟିକେ ତୋରାଣି ବି ପକାଇ ଦେଉଛନ୍ତି। ଆକ୍ଚୁଆଲି ଟିକେ ଖରା ପଡ଼ୁଥିଲା ଘରକୁ, ତ ଭଲ ଲାଗୁଥିଲା। ଏଠି ମିକ୍ସଚର୍ ଭଜା, ତା ସାଙ୍ଗରେ ଶାଗ, ଦେଶୀ ଶାଗ ଭଜା ମମି ଏଇଠି ଚକଟି ଦେଉଛନ୍ତି। ତାପରେ ଆମେ ବି ମମିଙ୍କର ମୋର ଖାଇବୁ। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିବ I Hope. And ତା ସାଙ୍ଗରେ ମୁଁ ଏଇଥିରେ ବି ଦେଖେଇବି ଆପଣମାନଙ୍କୁ ମୋ ମମିଙ୍କର ଶାଢ଼ୀ କଲେକ୍ସନ୍। ଆଣ୍ଡ ଆମେ ବି ଏଇଠି ସାଙ୍ଗ ହେଇ ଖାଇବୁ। କାନ୍ଦିଆ ଯେଉଁ କୁହନ୍ତି, ଲେମ୍ବୁ, ବଡ଼ ଲେମ୍ବୁ ଚକଟା, ସେଇଟା ବି ବହୁତ ଭଲ ଲାଗେ ଚକଟିକି ପାଗ କରି ଖାଇବା ପାଇଁ। ତ ଏଠି ଶାଶୁ ଅବିକା କେମିତି ଖୁଆଇବେ ଜ୍ୱାଇଁକି, ଦେଖନ୍ତୁ ଆଗକୁ। ଦେଖନ୍ତୁ, ଶାଶୁ ଅବିକା ଖୁଆଇବେ ଜ୍ୱାଇଁକି। ସେ ଅଲରେଡ଼ି ଗୋଟେ ଥର ଖୁଆଇ ସାରିଥିଲେ। ମୁଁ ଭାବିଲି ଆଉ ଗୋଟେ ଥର ଖୁଆଇଲା ବେଳକୁ ଟିକେ ଭିଡ଼ିଓ ନେଇଯିବି, ଦେଖେଇବି କେମିତି ମମି ଖୁଆଇ ଦେଉଛନ୍ତି। ମୋତେ ବି ଅବିକା ଖୁଆଇଦେବେ। ମମିଙ୍କର ଏତେ ବଡ଼ ବଡ଼ ମାନେ ଗୁଣ୍ଡା ଯେ ମାନେ ପାଟିରେ ମୋର ଜାଗା ହୁଏନି।
ମମିଙ୍କର ଆଜି ଶାଢ଼ୀ କଲେକ୍ସନ୍ ଦେଖିବା। ମମିଙ୍କ ବାର୍ଥଡେରେ ଆଉ କିଏ କିଏ କ'ଣ ଶାଢ଼ୀ ଦେଇଛନ୍ତି, ମୁଁ ସେଇଟା ଦେଖିବି। ମମି ଏଇଟା ବାର୍ଥଡେରେ ଭାଇ ଦେଇଛନ୍ତି ନା? ଭାଇ ଏଇଟା ଦେଇଛନ୍ତି ମମିଙ୍କ ବାର୍ଥଡେରେ, ପୁରା ସରପ୍ରାଇଜ୍ ଗିଫ୍ଟ ଏଇଟା ଦେଇଛନ୍ତି। କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଏଇଟା ଦେଖନ୍ତୁ, ପଣତ ଭଲ ଲାଗୁଛି। ଅରେଞ୍ଜ କଲର୍କୁ ଗ୍ରୀନ୍ କଲର୍ ନା ମମି?
ଅରେଞ୍ଜ ନା।
ଏଇଟା କୋଉ କଲର୍? ଡିପ୍ ଅରେଞ୍ଜ ନା? ଏଇଟା ଭାଇ ଦେଇଛନ୍ତି ମମିଙ୍କ ବାର୍ଥଡେରେ।
ମମିଙ୍କ ବାର୍ଥଡେରେ ଭାଇ ଦେଇଛନ୍ତି। ଏଇଟା ମାଇଁ ଦେଇଛନ୍ତି।
ଏଇଟା ବଡ଼ ମାଇଁ ଦେଇଛନ୍ତି ମାମୁଁଙ୍କୁ। ମମି ରାକ୍ଷୀ ବାନ୍ଧିଥିଲେ, ବଡ଼ ମାଇଁ ଏଇଟା ଗିଫ୍ଟ କରିଛନ୍ତି ମମିକି ରାକ୍ଷୀରେ।
ରାକ୍ଷୀ ବନ୍ଧିବାରେ ଭାଉଜ ଦେଇଛନ୍ତି, ମାଇଁ।
ଭାଉଜ।
ମୋର ଭାଉଜ, ତୋର ମାଇଁ।
ଭାଉଜ ମାନେ ମୋର ମାଇଁ, ତମର ଭାଉଜ।
ହଁ, ମଝିରେ ଅଛି ଗୋଟେ।
ଏମିତି ଅଛି।
ତ ବର୍ଡରଟା।
କୋଉଟା? ବର୍ଡ଼ରଟା ହେଉଛି ଗୋଲ୍ଡେନ୍ କଲର୍ ପାଢ଼ୀ ଅଛି, ମୋଟା ମୋଟା, ଭଲ ଲାଗୁଛି ନା?
ଗଲା ଭାଇ ବାର୍ଥଡେରେ ଦେଲେ, ମାଇଁ ଦେଲେ।
ମାଇଁ ଦେଲେ।
ଏଇଟା ଗୋଟେ ଭାଉଜ
ମମିଙ୍କର ଖାଲି ଶାଢ଼ୀ ବର୍ଷା।
ଏଇଟା ଦଶହରାରେ ଭାଉଜ।
ଏଇଟା ଦଶହରାରେ ଭାଉଜ ଦେଇଛନ୍ତି ଗୋଟେ।
ଜଣେ ଭାଉଜ, ମୋର ବୋହୂ।
ମମିଙ୍କ ବୋହୂ ଜଣେ, ସେ ଦେଇଛନ୍ତି। କେମିତି ଲାଗୁଛି କୁହନ୍ତୁ ଫ୍ରେଣ୍ଡସ୍? ବଢ଼ିଆ ଲାଗୁଛି। ମେରୁନ୍ କଲର୍ରେ ୟେଲୋ କଲର୍ ବର୍ଡ଼ର।
କାହିଁ
ଏଇଟା ବ୍ଲାଉଜ୍, ବ୍ଲାଉଜଟା ବି ବଢ଼ିଆ ପ୍ରିଣ୍ଟେଡ୍ ବ୍ଲାଉଜ୍। ଗୋଟେ ଗ୍ରୀନ୍ କଲର୍ର ଥିଲା ଗୋଟେ, ଏମିତି ନା କ'ଣ ଗୋଟେ ଦେଇଥିଲା ଆମର ପ୍ୟାକେଟ୍ ଶାଢ଼ୀ ଆମର ଆଇଥିଲା କି ଗୋଟେ ଦେଇଥିଲା ନା କ'ଣ?
ଗ୍ରୀନ୍ ସେଇଟା ଦେଖିବ ନା ଏଇଟା?
ନା, ସେଇଟା ନୁହେଁ। ଏମିତି ଗୋଟେ ପ୍ୟାକେଟ୍ ଆସିଥିଲା। ଗୋଟେ ବ୍ଲୁ ଆଉ ପିଙ୍କ କଲର୍ ଗୋଟେ ଜଣେ ଦେଇଥିଲା। ଏମିତି ଆଉ ଗୋଟେ ରାନି ଭାବି ଦେବା ପାଇଁ କ'ଣ ହେଇଥିଲା। ଆଉ ଏଇଟା ହେଲା ଏଇ ଶାଢ଼ୀଟା।
ବଡ଼ ଆଣ୍ଟି ଦେଇଛନ୍ତି।
ଏଇଟା ଆଣ୍ଟି ଦେଇଛନ୍ତି କୋଲକାତାରୁ। କ'ଣ ଟାଙ୍ଗେଲ ଶାଢ଼ୀ ନା?
ଏଇଟା ଯୋଉ କ'ଣ?
ଟାଙ୍ଗେଲ କଟନ।
ଯୋଉ କି ଟାଙ୍ଗେଲ କଟନ?
ଟାଙ୍ଗେଲ କଟନ ନା କ'ଣ ଏଇଟା ବଡ଼ ମାଉସୀ ଦେଇଛନ୍ତି ମମିକି।
ପଣତ।
ଏଇଟା ପଣତ। ଏଇଟା ଶାଢ଼ୀ, କୁଟା ଶାଢ଼ୀ ପରିକା ହେଇଛି ନା, କୁଟା ଶାଢ଼ୀ ଏ କଲର୍ଟା।
ଏଇଟା ଦୀପାବଳି।
ଏଇଟା ଦୀପାବଳିରେ, ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ। ଏଇଟା ଦେଇଛନ୍ତି ଇଏ ଶାଶୁମା, ଜ୍ୱାଇଁ ଦେଇଛନ୍ତି ଶାଶୁମାଙ୍କୁ ଗିଫ୍ଟ ନା। ସେ କ'ଣ କେମିତିଆ ମମି ଦେଖିନି।
ଏଇଟା ବଡ଼।
ଏଇଟା ହେଲା ଶାଢ଼ୀର ଇଏ ବୋଧେ।
ଏ ଶାଢ଼ୀର ଇଏଟା ଏଟା କ'ଣ? ଶାଢ଼ୀଟା କେମିତି କେଜାଣି?
ଶାଢ଼ୀଟା ଏମିତି ବା।
ଏଇଟା ଏଇ କଲର୍?
ହଁ।
ଏଇଟା ବୋଧେ ଇଏ।
ହଁ, ଏଇଟା ବୋଧେ ବ୍ଲାଉଜ ପିସ୍ ସେଇଟା ନା? ସେଇଟା ବ୍ଲାଉଜ ପିସ୍। ଏଇଟା ହେଲା ଶାଢ଼ୀର ଇଏ ପଣତ ବୋଧେ ସେଇ ଯାକେ।
ଏଇ ଯାକେ। କ'ଣ ତ ଏଇଠି ଗାଡ଼ି ଗାଡ଼ିକା ଅଛି ଆଉ ପ୍ଲେନ୍ ଅଛି।
ବ୍ଲାଉଜଟା, ଏଇଟା ହେଲା ବ୍ଲାଉଜ।
ଏଇଟା ବ୍ଲାଉଜ।
ବ୍ଲାଉଜଟା ଏମିତି ପ୍ରିଣ୍ଟେଡ୍ ଅଛି, ବ୍ଲୁ କଲର୍। ଭଲ ଲାଗିବ ତ ନା?
ଏଇଟା ହବ।
ହଁ, ଭଲ ଲାଗୁଛି। କେମିତି ଲାଗୁଛି ତମକୁ ଶାଢ଼ୀ? ମମି ଜ୍ୱାଇଁ ତମର ଦେଇଛନ୍ତି ଗିଫ୍ଟ।
ଭଲ ଭଲ ଲାଗିଲା।
ଭଲ ଲାଗୁଛି ଶାଢ଼ୀଟା ନା, କଲର୍ଟା ବଢ଼ିଆ ଲାଗୁଛି।
ପୁରୀ ଏମିତି।
ମଝିଆଙ୍କର ଏମିତି, ବୋଉଙ୍କର ଏଇ କଲର୍, ୟେଲୋ, ଏଇ କଲର୍। ମଝିଆଙ୍କର କଣ? ମଝିଆଙ୍କର ଅଲଗା, ମଝିଆଙ୍କର ଏଇ କପଡ଼ା, ଏଇ କଲର୍, ଅରେଞ୍ଜ କଲର୍। ଗୋଟେ ଗୋଟେ ନାଇନ୍ ଏମିତି ସାନ ସାନ।
ସାନ ବୋଉଙ୍କର ଏମିତି।
ନା ନା, ତାଙ୍କର ଅରେଞ୍ଜ କଲର୍ ଲାଗୁଛି। ଦେଖିନା,
ଦେଖେଇ
ଦେଖେଇ ବୋଉଙ୍କର ହେଉଛି ଏଇ କଲର୍।
ବର୍ଷା
ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ପାଞ୍ଚଟା ଗିଫ୍ଟ ମମିଙ୍କର ଘରେ ବସି ବସି। ବଢ଼ିଆ। ମୋ ଶାଢ଼ୀ ମମିକୁ ନାଲେ ଦେଖେ ଶାଢ଼ୀଟା। ମମି ମୋତେ ଗୋଟେ ଶାଢ଼ୀ ଗିଫ୍ଟ କରିଛନ୍ତି ନା, ଗିଫ୍ଟ ମାନେ ଆସିଲେ ତ ଝିଅ କଣ ଦିଅନ୍ତି ବେକାରିଆ। ଦିଅନ୍ତି ନା କଣ?
ଗୋଟେ ନେଇଯିବ।
ଝିଅ ଶାଢ଼ୀ ଦେଇଯିବନି? ଭିଡ଼ିଓ ଚାଲିଛି, ପଶିକି ପଳେଇଲେ। ପୁଣି ଗଲେ। ଶାଢ଼ୀ ଦେଖୁଛି, କିଏ କିଏ ସବୁ ଗିଫ୍ଟ। କୋଉ ଶାଢ଼ୀଟା ଭଲ ଅଛି? ଏ ଶାଢ଼ୀଟା ମମି ମୋତେ ଦଉଛନ୍ତି।
ଭଲ ଅଛି ଶାଢ଼ୀଟା।
ଲେସ୍ ଅଛି। କଣ ତ ବ୍ଲାଉଜ ପିସ୍ କେମିତି?
ବ୍ଲାଉଜ ପିସ୍ ଏଇଟା ବୋଧେ।
ସେଇଟା।
ହଁ ତ।
ନା, ଏଇଟା ଦିଅ, ଏଇଟା ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍। ଏଇଟା ବି ପଛପଟଟା ନା ଏଇଟା କଣ ଏଇଟା?
ବ୍ଲାଉଜ ପିସ୍ କଟା ହବ।